ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନ ଫିଜିକାଲ ଏକାଡେମୀ ପକ୍ଷରୁ ଆଜି ଅପରାହ୍ନରେ ଏକ ପଦଯାତ୍ରା ଓ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି କରାଯିବା ନେଇ ଏହି ଶୋଭାଯାତ୍ରା କରାଯାଇଛି। ପ୍ରଶିକ୍ଷକ ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଚନ୍ଦ୍ରମଣି ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ତ୍ରିରଙ୍ଗା ପତାକା ହାତରେ ଧରି ଧର୍ମଶାଳା ବଜାର ପରିକ୍ରମା କରିବା ସହ ଥାନା ପରିସରରେ ପହଞ୍ଚିଥିଲେ। ଥାନା ଅଧିକାରୀ ତପନ କୁମାର ନାୟକ ପଦଯାତ୍ରାରେ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଏଥିରେ ଯୁବ ଗୋଷ୍ଠୀ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ।
भारत माता की जय! भारत माता की जय! भारत माता की जय! ଇନକଲାବ ଜିନ୍ଦାବାଦ! ଇନକଲାବ!
ଆମେ ଏଇ ଯେଉଁ ପଦଯାତ୍ରା ଆଉ ବାଇକ୍ ରାଲି କରିଛୁ, ଆମର ପୂର୍ବପୁରୁଷ ଆମକୁ ଯେଉଁ ସ୍ୱାଧୀନତା ଦେଇଥିଲେ, ସେ ଯେଉଁ ରକ୍ତ, ଯେଉଁ କଷ୍ଟ, ଯେଉଁ ପ୍ରତାରଣା ସେମାନେ ସହିଥିଲେ, ସେ ଦିନକୁ ଆମେ ମନେ ପକାଉଛୁ। ଏବଂ ଆମର ଯେଉଁ IAS Tapan Kumar sir, Nayak sir ଆସିଛନ୍ତି, ତାଙ୍କୁ ତିରଙ୍ଗା ଅର୍ପଣ କରି ଆମେ ତାଙ୍କର ଶୁଭକାମନା ନେଇକରି ଆମ ଏ ରାଲି କେମିତି ସମ୍ପନ୍ନ କରିବୁ। ଆଉ ଯୁବ ସମାଜକୁ ବାର୍ତ୍ତା ଦେଉଛୁ ଯେ ଯେମିତି ଆମ ଦେଶ ଅଖଣ୍ଡ ହେଇକି ରହିଛି, କେମିତି ରହିବ ଏବଂ ପିଲାମାନେ ପୋଲିସ ଆଉ ଆର୍ମିରେ କେମିତି ଯୋଗ ଦେବେ ଆମ ଫିଜିକାଲ ଏକାଡେମୀ ଥ୍ରୋରେ, ସେଥିପାଇଁ ଆମେ ରାଲି କରିଛୁ ଏବଂ ସଚେତନ ଲୋକମାନଙ୍କୁ କରୁଛୁ।
ପରେ ଏକ ବାଇକ୍ ଶୋଭାଯାତ୍ରା ଧର୍ମଶାଳା ଓ ଜାରକା ବଜାର ପରିକ୍ରମା କରିଥିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।